ଉତ୍ସବ ୨୦୨୫ରେ ସ୍ୱାମୀ ବିବେକାନନ୍ଦଙ୍କ ୧୨୬ତମ ଜୟନ୍ତୀ ପାଳିତ। ସ୍ୱାମୀ ବିବେକାନନ୍ଦ ଯୁବ ସଂଘ ଏବଂ ଭାରତ ସରକାରଙ୍କ ନେହେରୁ ଯୁବ କେନ୍ଦ୍ର ବାଲେଶ୍ୱର ଶାଖାର ମିଳିତ ଆନୁକୂଲ୍ୟରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ୧୬୨ତମ ଜନ୍ମ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଉତ୍ସବ ୨୦୨୫ ସୋର ପୌରପାଳିକା ଅନ୍ତର୍ଗତ ଚକବାରହପୁର ସ୍ଥିତ ଖେଳପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ଅନୁଷ୍ଠିତ ହୋଇଥିବା ମିନି ମାରାଥନରେ ସୋରର ମାନ୍ୟବର ବିଧାୟକ ମାଧବ ଧଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବରେ ଉଦ୍ଘାଟିତ କରିଥିଲେ। ସନ୍ଧ୍ୟାରେ ଆୟୋଜିତ ଆଲୋଚନା ଚକ୍ରରେ ଯୁବକ ସଂଘର ସଭାପତି କମଳଲୋଚନ ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ରୂପେ ସୋର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ମୁଖ୍ୟବକ୍ତା ସ୍ୱାମୀ ଗଣେଶାନନ୍ଦ ପୁରୀ, ସିମୁଳିଆ ବ୍ଲକର ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ବିବେକାନନ୍ଦଙ୍କ ଜୀବନୀ, ସନାତନ ସଂସ୍କୃତି ଏବଂ ରାଷ୍ଟ୍ର ନିର୍ମାଣରେ ଯୁବ ସମାଜର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଯୁବକ ସଂଘର ବାର୍ଷିକ ମୁଖପତ୍ର ନିବେଦିତା ଉନ୍ମୋଚନ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଯୁବକ ସଂଘର କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ସାହୁ। ଏହି କାର୍ଯ୍ୟକ୍ରମରେ ମାରାଥନ ଏବଂ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକମାନେ ବିମୋହିତ ହୋଇଥିଲେ। ଏହି ଅବସରରେ ଯୁବକ ସଂଘ ପକ୍ଷରୁ ଯୁବ ବୈଜ୍ଞାନିକ ଡକ୍ଟର ଚିନ୍ମୟ କୁମାର କରଙ୍କୁ କୃଷ୍ଣଚନ୍ଦ୍ର କର ମେମୋରିଆଲ ଯୁବ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ସରୋଜ କୁମାର ବିଶ୍ୱାଳ। ଯୁବକ ସଂଘର ଉପସଭାପତି ପତିତପାବନ ମହାପାତ୍ର, ମୁଖ୍ୟ ପରିଚାଳକ ଲଳିତ କୁମାର ଦାସ, ସଦସ୍ୟ ରୁଦ୍ରନାରାୟଣ ମହାପାତ୍ର, ପ୍ରଭୁଜ୍ୟୋତି ମହାନ୍ତି, ନରେନ୍ଦ୍ର ବେହେରା, ରଶ୍ମିକାନ୍ତ ସାହୁ, ମଲ୍ଲିକ ରାଜା, ସ୍ଲୋଗାନ ଦାସ, ଗୋପାଳଚନ୍ଦ୍ର ବାରିକ, ସତ୍ୟ ଦାସ, ପରଶୁରାମ ମହାଳିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।